ବିଜେଡିକୁ ଯିବେ କି ମୋକିମ? ଇଞ୍ଜିନିୟର ମହମ୍ମଦ ମୋକିମ ତାଙ୍କ କଟକ ଦରଘା ବଜାର ନିକଟ ଜେଲ୍ ପଡ଼ିଆରେ ବନ୍ଧୁ ମିଳନ କରିଥିଲେ। ଏହି ବନ୍ଧୁ ମିଳନରେ କଂଗ୍ରେସ କର୍ମୀ, ସମାଜସେବୀ, ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। 3000 ଲୋକଙ୍କ ସମାଗମ ହୋଇଥିଲା। ମାତ୍ର ଏହି ବନ୍ଧୁ ମିଳନରେ ସ୍ଥାନୀୟ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ହୋଇନଥିଲେ। ସଭାରେ କଂଗ୍ରେସ ବ୍ୟାନର ସୁଦ୍ଧା ଲାଗିନଥିଲା। 2019ରେ କଟକ ବାରବାଟୀରୁ ସେ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେବାଶିଷ ସାମନ୍ତରାୟଙ୍କୁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ କରିଥିଲେ। ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ପ୍ରବଳ ଜନଅସନ୍ତୋଷ ଥିଲା। ତାର ଫାଇଦା ଉଠାଇଥିଲେ ମହମ୍ମଦ ମୋକିମ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଦଳ ବିରୁଦ୍ଧରେ ଯାଇ ଭୋଟ ଦେଇଥିଲେ, ଯାହାଫଳରେ ଦଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲା। ପିସିସି ସଭାପତି ନିର୍ବାଚନଠାରୁ ମୋକିମ କଂଗ୍ରେସଠାରୁ ଦୂରତା ମେଣ୍ଟେନ୍ କରୁଛନ୍ତି। ମୋକିମଙ୍କ ନିକଟତମ ମହଲରୁ ଶୁଣିବାକୁ ମିଳୁଛି, ସେ ବିଜେଡି ଆଡ଼କୁ ଢଳୁଛନ୍ତି। ଆଉ ସେ କଟକ ବାରବାଟୀ ଆସନରୁ ପୁନର୍ବାର ବିଜେଡି ବିଧାୟକ ହେବା ନିମନ୍ତେ ବିଜେଡି ସହ ଯୋଗାଯୋଗରେ ଅଛନ୍ତି। ଯଦି ଏହା ହୁଏ, ତାହେଲେ ଦଳ ଦେବାଶିଷ ସାମନ୍ତରାୟଙ୍କୁ ତାଙ୍କ ପ୍ରିୟ ସିଟ୍ ପାରାଦୀପରୁ ଥଇଥାନ କରିପାରେ। ସବୁଠୁ ରୋଚକ କଥା ହେଲା, ଯଦି ପାରାଦୀପରୁ ତାଙ୍କୁ ଥଇଥାନ କରାଯାଏ, ତାହେଲେ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କ ଆସନ ଟଳମଳ ହୋଇଯିବ। ସମ୍ବିତ ଓ ଦେବାଶିଷଙ୍କ ମଧ୍ୟରେ ଅହିନକୁଳ ସମ୍ପର୍କ ବୋଲି ସମସ୍ତେ ଜାଣନ୍ତି। ତେଣୁ ପାରାଦୀପରେ ଏହା ବିସ୍ଫୋରକ ସ୍ଥିତି ହେବ ବୋଲି ଜୋରଦାର ଚର୍ଚ୍ଚା ହେଉଛି।